ଓଡ଼ିଶାରେ କାଳ ସାଜିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଅଂଶୁଘାତରେ 16 ଜଣଙ୍କ ମୃତ୍ୟୁ ଅଭିଯୋଗ। 3 ଜଣଙ୍କ ମୃତ୍ୟୁ ସ୍ପଷ୍ଟ କଲେ ସରକାର। ସାରା ରାଜ୍ୟରେ ଅସହ୍ୟ ଗରମ ଏବଂ ଗୁଳୁଗୁଳି। ଏପର୍ଯ୍ୟନ୍ତ 16 ଜଣଙ୍କ ଅଂଶୁଘାତ ଜନିତ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ସ୍ୱତନ୍ତ୍ର ରିଲିଫ କମିଶନର ବା ଏସ୍ଆରସିଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଏଥିମଧ୍ୟରୁ 3ଟି ମୃତ୍ୟୁ ମାମଲାକୁ ଆଧିକାରିକ ଭାବରେ ସ୍ପଷ୍ଟ କରାଯାଇଛି। ଅନ୍ୟପଟେ କେତେକ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ରାଜ୍ୟରେ ଅଭିଯୋଗ ହୋଇଥିବା 16ଟି ମୃତ୍ୟୁ ମଧ୍ୟରୁ ବଲାଙ୍ଗୀର, ସୁନ୍ଦରଗଡ଼ ଏବଂ ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଲେଖାଏଁ ଲୋକଙ୍କ ଅଂଶୁଘାତରେ ପ୍ରାଣ ହରାଇଥିବା ସ୍ପଷ୍ଟ ହୋଇଛି। ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ 4ଟି ମାମଲାକୁ ଖାରଜ କରାଯାଇଥିବା ବେଳେ ବାକି ମାମଲାର ଯାଞ୍ଚ ଚାଲିଛି। ଏସ୍ଆରସିଙ୍କ ସୂଚନା ଅନୁଯାୟୀ ରାଜ୍ୟର ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି। ତେବେ ପଶ୍ଚିମ ଏବଂ ଉତ୍ତର ଓଡ଼ିଶାର ଜନସାଧାରଣଙ୍କୁ ଖରା ସମୟରେ ବାହାରକୁ ନ ବାହାରିବା ଏବଂ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ସମସ୍ତ ସତର୍କତା ଅବଲମ୍ବନ କରିବାକୁ ଅନୁରୋଧ କରାଯାଇଛି। ଅନ୍ୟପଟେ ଯାଜପୁରରେ ବଜ୍ରାଘାତରେ 2 ଜଣ ବ୍ୟକ୍ତି ଏବଂ 4 ଗୋରୁଗାଈଙ୍କ ଜୀବନ ଯାଇଛି। କେନ୍ଦୁଝରରେ ଘୂର୍ଣ୍ଣିଝଡ଼ ଯୋଗୁଁ 3 ଜଣଙ୍କ ପ୍ରାଣହାନି ହୋଇଥିବା ବେଳେ ବଜ୍ରପାତରେ ଢେଙ୍କାନାଳରେ ଜଣଙ୍କ ମୃତ୍ୟୁ ହୋଇଛି। ଆଜି ପାଇଁ ପାଣିପାଗ ବିଭାଗ ପକ୍ଷରୁ ଓଡ଼ିଶାର ବିଭିନ୍ନ ଅଞ୍ଚଳ ପାଇଁ ଭିନ୍ନ ଭିନ୍ନ ଆଲର୍ଟ ଜାରି କରାଯାଇଛି। ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଏବଂ ନୟାଗଡ଼ ଜିଲ୍ଲାକୁ ସିଭିୟର ହିଟ୍ୱେଭ୍ ଆଲର୍ଟ ଜାରି ହୋଇଛି। ସେହିଭଳି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ବରଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ ଏବଂ ସୁନ୍ଦରଗଡ଼ରେ ଖରାର ପ୍ରକୋପ ଅଧିକ ରହିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକରେ କାଳବୈଶାଖୀ ହେବାର ସମ୍ଭାବନା ଥିବାବେଳେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ସେହିଭଳି କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ରେ କାଳବୈଶାଖୀ ହେବାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ସମ୍ବଲପୁର ଓ ବଲାଙ୍ଗୀରରେ ରାତିର ତାପମାତ୍ରା ଅଧିକ ରହିବ। ଉପକୂଳ ଏବଂ କେତେକ ଆଭ୍ୟନ୍ତରୀଣ ଜିଲ୍ଲାରେ ଗରମ ସହିତ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। ଗତ 24 ଘଣ୍ଟାରେ ରାଜ୍ୟରେ ହାରାହାରି 0.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଯାଜପୁର ବ୍ଲକରେ ସର୍ବାଧିକ 26 ମିଲିମିଟର ବର୍ଷା ହୋଇଛି। ମେ 1ରୁ 22 ତାରିଖ ମଧ୍ୟରେ ଓଡ଼ିଶାରେ ମୋଟ 68.4 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ ସାମାନ୍ୟ କମ୍ ବୋଲି ପାଣିପାଗ ବିଭାଗ କହିଛି। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ସ୍ତୁତି ରଞ୍ଜନ ପ୍ରଧାନ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ସ୍ତୁତି, ଯେଭଳି ଭାବରେ ବର୍ତ୍ତମାନ ଖରାର ପ୍ରକୋପ ଏବଂ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି, କିନ୍ତୁ ଆଧିକାରିକ ଭାବରେ ଯାହା ସ୍ପଷ୍ଟ କରାଯାଇଛି 3 ଜଣଙ୍କ ମୃତ୍ୟୁ ଘଟିଥିବା ସ୍ପଷ୍ଟ କରାଯାଇଛି। ସ୍ତୁତି।
ଦେଖନ୍ତୁ ସୁନିତା, ଯେଉଁ କଥା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ରାଜ୍ୟରେ ଗରମ ବଢୁଛି ଆଉ ଏଇ ଗରମ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ପଡ଼ିବ, ଅର୍ଥାତ୍ 5ରୁ 6 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ସ୍ଥିତି ଦେଖିବାକୁ ମିଳିବ, ଯେଉଁଥିରେ କହିବା ପୁରା ଓଡ଼ିଶା ସନ୍ତୁଳି ହେବ ଗରମରେ। କେବଳ ଦିନ ନୁହେଁ, ଉଭୟ ରାତିରେ ମଧ୍ୟ ଗରମ ହେବ, ଆଉ ଯେଉଁଥିପାଇଁ ଲୋକମାନଙ୍କୁ ହନ୍ତସନ୍ତ ହେବାର ସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ ବୋଲି ଆକଳନ କରାଯାଇଛି। କିନ୍ତୁ ଯେଉଁ ଗରମ ବର୍ତ୍ତମାନ ରାଜ୍ୟରେ ଚାଲିଛି ବା ଲାଗି ରହିଛି, ସେ ଗରମ ଯୋଗୁଁ 16 ଜଣଙ୍କର ଅଂଶୁଘାତ ଜନିତ ମୃତ୍ୟୁ ହୋଇଥିବା ନେଇ ଆକଳନ କରାଯାଇଛି ବା ସରକାରଙ୍କ ପକ୍ଷରୁ କୁହାଯାଉଛି, ଯେଉଁଥିରେ 3 ଜଣଙ୍କର ସ୍ପଷ୍ଟ ବର୍ତ୍ତମାନ ପାଇଁ କରାଯାଇଥିବା ବେଳେ ଆଉ 4 ଜଣଙ୍କୁ ଅବୈଧ ବୋଲି କୁହାଯାଇଛି। ଆଉ ତା ସହିତ 9 ଜଣଙ୍କର ଆହୁରି ତାଙ୍କର ଚେକିଂ ହେବା, ପୋଷ୍ଟମର୍ଟମ ହେବା ପରେ କନଫର୍ମ ହୋଇପାରିବ ବା ସ୍ପଷ୍ଟ ହୋଇପାରିବ ଯେ ସେମାନଙ୍କ ମୃତ୍ୟୁ ପଛର କାରଣ ଅଂଶୁଘାତ କି ଆଉ କିଛି। ତେବେ ମୃତ୍ୟୁ ପଛରେ କୁହାଯାଉଛି ଯେମିତି ଖରାର ପ୍ରଭାବ ରାଜ୍ୟରେ ଲାଗି ରହିଛି, ଏହି ପ୍ରଭାବ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ସେଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକୁ ବିଭିନ୍ନ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଯଦି ଦେଖିବେ ଆସନ୍ତା 24 ଘଣ୍ଟା ଭିତରେ 3 ଜିଲ୍ଲା, ଅର୍ଥାତ୍ ଯଦି ଦେଖିବେ ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ଏହା ସହିତ ନୟାଗଡ଼, 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଯେଉଁଥିରେ କୁହାଯାଉଛି ପ୍ରବଳରୁ ଅତି ପ୍ରବଳ ଗରମ ଅନୁଭୂତ ହେବ, ଅର୍ଥାତ୍ ସିଭିୟର ହିଟ୍ ୱେଭ୍ ର କଣ୍ଡିସନ ଏଇ 4 ଜିଲ୍ଲାରେ ରହିପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି, ଯେଉଁଥିପାଇଁ ଦିନରେ ଘରୁ ନ ବାହାରିବା ପାଇଁ ବା ଗରମରେ ଘରୁ ନ ବାହାରିବା ପାଇଁ ସମସ୍ତଙ୍କୁ କୁହାଯାଇଛି ବା ଅନୁରୋଧ କରାଯାଇଛି। ତା ସହିତ ଦେଖିବେ ତେବେ ବାଲେଶ୍ୱର, ଭଦ୍ରକ, ଯାଜପୁର।
ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶା କଥା ଯଦି ଆମେ ଦେଖିବା, ପ୍ରଚଣ୍ଡ ରୌଦ୍ର ତାପ ପଶ୍ଚିମ ଓଡ଼ିଶାରେ ଆଜି ପୁଣି ଝାରସୁଗୁଡ଼ାରେ 45 ଡିଗ୍ରୀ ତାତି ଟପିଛି ଏବଂ ସମ୍ବଲପୁର କଥା କୁହନ୍ତୁ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ଗ୍ରୀଷ୍ମ ଲହରୀ ଏବଂ ଏଠି ବିଶେଷ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ତୁତି।
ଦେଖନ୍ତୁ, ଯୋଉ ସୂଚନା ବର୍ତ୍ତମାନ ଆଜି ଆସିଛି ତ କହିବେ 45.2 ଡିଗ୍ରୀ ସେଲସିୟସ ସହ ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଅନ୍ୟପଟେ ଦେଖିବାକୁ ଗଲେ କେବଳ ଯେ ପଶ୍ଚିମ ଓଡ଼ିଶା ତାହା ନୁହେଁ, ବର୍ତ୍ତମାନ କହିବା ଉପକୂଳ ଓଡ଼ିଶା ସହ ଆଭ୍ୟନ୍ତର ଓଡ଼ିଶାର ସବୁ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ଗରମରେ ସିଝୁଛନ୍ତି। ଯୋଉ କଥା କୁହାଯାଉଛି ଯେ ପଶ୍ଚିମ ଓଡ଼ିଶାରେ କିନ୍ତୁ ଅଧିକ ଗରମ ଅନୁଭୂତ ହେଉଛି। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ଗରମ ଅନୁଭୂତ ହେଉଛି। ଯଦି ଦେଖିବେ ଆଜିର ତାପମାତ୍ରା ତେବେ 40 ଡିଗ୍ରୀ ପାର କରିଥିବା 3ଟି ଏରିଆ ବା 3ଟି ଅଞ୍ଚଳକୁ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ରହିଛି।
ଯଦି ଦେଖିବେ, ଝାରସୁଗୁଡ଼ାରେ ଯେମିତି କହିଲି 45.2 ଡିଗ୍ରୀ ସେଲସିୟସ ତାପମାତ୍ରା ଆଜି ରେକର୍ଡ କରାଯାଇଥିବା ବେଳେ, ଅର୍ଥାତ୍ ଦିନ 1:30 ଭିତରେ ରେକର୍ଡ ହୋଇଥିବା ବେଳେ ସମ୍ବଲପୁରରେ 43.4 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ହୀରାକୁଦରେ 43.43 ଡିଗ୍ରୀ ସେଲସିୟସକୁ ତାପମାତ୍ରା ରେକର୍ଡ କରାଯାଇଛି। ଆଉ କୁହାଯାଉଛି ଯେଉଁ ରୁଦ୍ରତାପ ବର୍ତ୍ତମାନ ଦେଖିବାକୁ ମିଳୁଛି, ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଏଇଭଳି ତାପମାତ୍ରା ବଢ଼ିପାରେ। ଉଭୟ ଦିନ ଏବଂ ରାତି ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିପାରେ, ଅର୍ଥାତ୍ ଦିନରେ ତାପମାତ୍ରା ବଢ଼ିବା ସହିତ ରାତିରେ ମଧ୍ୟ ତାପମାତ୍ରା ବଢ଼ିବ, ଯେଉଁଥିପାଇଁ କୁହାଯାଇପାରେ କି ଦିନରେ ଗରମ ସହିତ ରାତିରେ ଗୁଳୁଗୁଳିର ପରିସ୍ଥିତି ଦେଖିବାକୁ ମିଳିପାରେ। କିନ୍ତୁ କିଛି କିଛି ଜିଲ୍ଲାରେ ଯେହେତୁ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିପାରେ ବୋଲି ଆକଳନ କରାଯାଇଛି, ବା ଯଦି କହିବେ ଉପକୂଳ ଓଡ଼ିଶାରେ, ସେଥିପାଇଁ କୁହାଯାଇପାରେ ସନ୍ଧ୍ୟାରେ ଟିକେ ଆଶ୍ୱସ୍ତି ମିଳିପାରେ, କିନ୍ତୁ ସବୁ ଜିଲ୍ଲାରେ ସମାନ ସ୍ଥିତି ରହିବନି। କିଛି ଜିଲ୍ଲାରେ ହିଟ୍ ୱେଭ୍ ସହିତ ରାତିରେ ଉଷ୍ମତା ମଧ୍ୟ ଦେଖିବାକୁ ମିଳିବ।
ନିହାତି ଧନ୍ୟବାଦ ସ୍ତୁତି ସମସ୍ତ ସୂଚନା ପାଇଁ। ସ୍ତୁତି ରଞ୍ଜନ ପ୍ରଧାନ ଆମ ଭୁବନେଶ୍ୱର ରିପୋର୍ଟର ଲାଇଭ୍ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।